ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଘରେ ବସି ନିଜ ଜମିର ପାଉତି ବା ଖଜଣା ପୈଠ କରିପାରିବେ, ଯାହାକି ଲ୍ୟାଣ୍ଡ ରେଭିନ୍ୟୁ ଆପଣ ପେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ଲେଖିବାକୁ ପଡ଼ିବ ପାଉତି, PAUTI। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ପାଉତି ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ପାଉତି ଲେଖି ସାରିଲା ପରେ ଆପଣଙ୍କୁ ଉପରେ ପାଉତି ଆପ୍ଲିକେସନଟି ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯାହାକି NICE gov mobile app ଦ୍ୱାରା ଏହି ଆପ୍ଟି ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଆପଣ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ମୁଁ ଆପଣମାନଙ୍କୁ ପୁରାପୁରି ଏହାର ଡାଇରେକ୍ଟ ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠାରୁ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିପାରିବେ। ତ କେମିତି ଚଳାଇବେ ଏଠାରୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରିସାରିଲା ପରେ ଏହାକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଯାହାକି ଏଠାରେ ଯାହାକି ଆମ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଆସିବ, ତାପରେ ଓଡ଼ିଶାର ଗୋଟିଏ ମାନଚିତ୍ର ଆସିବ, ଯାହାକି ଓଡ଼ିଶା ଶାସନ ଆସିବ। ତାପରେ ଫ୍ରେଣ୍ଡସ୍, ଏଠାରେ ପାଉତି ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଆସିଯିବ। ତ ଫ୍ରେଣ୍ଡସ୍, ତାପରେ ଏହା ଅଟୋମେଟିକ୍ ଏଠାରୁ ଏହିଭଳି ଏହାର ମେନ୍ ଇଣ୍ଟରଫେସ୍ ଦେଖାଯିବ, ଯାହାକି ଇଂଲିଶରେ ପାଉତି ଲେଖା ହୋଇଥିବ ଆଣ୍ଡ ଓଡ଼ିଆରେ ପାଉତି ଲେଖା ହୋଇଥିବ। ତ ଏହା ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଟି ଏଠାରେ ଯାହାକି ଅପସନ୍ ଦିଆଯାଇଛି, ଯେମିତିକି pay land revenue, know your ଖାତା ROR, ଖତିଆନ ROR, know your transaction ID, view reprints। ତ ଏଠାରୁ ପ୍ରଥମେ ଆପଣ କ'ଣ କରିପାରିବେ? ଯାହାକି ଆପଣ ନିଜର ଜମିର ପାଉତି ପୈଠ କରିପାରିବେ। ତାପରେ ଆପଣ ଯାହାକି ନିଜର ROR, ନିଜର ଜମିର ଖତିଆନ ଦେଖିପାରିବେ କିମ୍ବା RORଟିକୁ ଏଠାରୁ ଡାଉନଲୋଡ଼ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ନୋ your transaction ID, ଆପଣ ନିଜର ଟ୍ରାଞ୍ଜାକ୍ସନ୍ ID କେବେ ଆପଣ ପଟେଇଥିଲେ ନିଜର ଜମିର ପଇସା, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଭ୍ୟୁ ରିପ୍ରିଣ୍ଟସ୍, ଯାହାକି ଆପଣ ରିପ୍ରିଣ୍ଟ କରିଥିଲେ ତାହା ପୁଣି ଥରେ ଏଠାରୁ ରିପ୍ରିଣ୍ଟ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠାରୁ କ'ଣ କରିବାକୁ ପଡ଼ିବ ଗୋଟିଏ ଗୋଟିଏ କରି କହିଦେଉଛି। ତ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ପ୍ରଥମେ ବାଛିବାକୁ ପଡ଼ିବ। ତ ଏଠାରୁ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିନିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ, ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଏମିତି ବାଛି ନିଅନ୍ତୁ। ସବୁ ଓଡ଼ିଆ ଲାଙ୍ଗୁଏଜରେ ଦିଆଯାଇଛି, ଓଡ଼ିଆ ଭାଷାରେ ଏଠାରୁ ଆପଣ ବାଛିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ବ୍ଲକଟିକୁ ବାଛି ନିଅନ୍ତୁ, ତହସିଲଟିକୁ ବାଛି ନିଅନ୍ତୁ। ତହସିଲଟି ବାଛି ସାରିଲା ପରେ ଏଠାରେ ନିଜର ଗାଁଟିକୁ ବାଛି ନିଅନ୍ତୁ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଗାଁଟିକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଗୋଟିଏ ଗାଁକୁ ସିଲେକ୍ଟ କରିନେଇଛି। ତାପରେ ଆପଣ ଯେକୌଣସି ଗୋଟେ ଖାତା ନମ୍ବର ସିଲେକ୍ଟ କଲା ପରେ ଏଠାରେ ଆସିଯିବ। ତ ଦେଖନ୍ତୁ, ତଳେ ଆପଣଙ୍କୁ କ୍ୟାପଚା କୋଡ଼୍ ଆସିଯିବ। କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କଲା ପରେ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ରେ ପୁଣି ଥରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦିଆଯିବ। Are you sure ବତେଇବ ଆଣ୍ଡ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଏଠାରୁ ଡିଟେଲ୍ସ ଭାବରେ ଦେଖାଇଦେବ। ତାପରେ ଆପଣ ନିଜର ନେଟ୍ ବ୍ୟାଙ୍କିଂ କିମ୍ବା ଆପଣ ଅନଲାଇନ୍ UPI ମାଧ୍ୟମରେ ତାହାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେନ୍ ସେକେଣ୍ଡଟି କ'ଣ ଅଛି? ସେକେଣ୍ଡ ଅପସନ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ମିଳିଯାଉଛି ଯାହାକି ଆପଣଙ୍କ ROR ଦେଖିବାର ଗୋଟିଏ ଅପସନ୍। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ନିଜର ଯାହାକି ତହସିଲ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣ ନିଜର ଗାଁଟିକୁ ଆପଣ ବାଛି ନିଅନ୍ତୁ। ତ ଦେଖନ୍ତୁ, ଗୋଟିଏ ଗାଁ ବାଛି ଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ RI circle ଡୁଆଜର ଆସିଯାଇଛି। ତାପରେ ଆପଣ ଖତିଆନ ଦେଖିବାକୁ ଚାହୁଁଛନ୍ତି ନା ପ୍ଲଟ୍ ଦେଖିବାକୁ ଚାହୁଁଛନ୍ତି ନା ଟେନେଣ୍ଟ, ଯାହାଦ୍ୱାରା ଦେଖିବାକୁ ଚାହୁଁଛନ୍ତି ତାହାକୁ ସିଲେକ୍ଟ କରିନେବେ ଖତିଆନ ଦ୍ୱାରା। ତ ଦେଖନ୍ତୁ, ଖତିଆନଟିକୁ ସିଲେକ୍ଟ କରିନେବେ। ତାପରେ ଖତିଆନ କେତେ ନମ୍ବର ଆପଣଙ୍କର ଯାହା ଖତିଆନ ଆପଣ ସିଲେକ୍ଟ କରିନେବେ। ROR front page ଉପରେ କ୍ଲିକ୍ କରିଦେଲା ପରେ ଏଠାରେ ଯାହାକି RORର ଖତିଆନ ପେଜ୍ଟି ଆସିଯିବ, ଯାହାକି ROR। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି ଅତି ସହଜରେ ଦେଖିପାରିବେ ଆଣ୍ଡ ଏଠାରୁ ଆପଣ ନିଜର ଜମିର ପେ କରିପାରିବେ ଅନଲାଇନ୍ ମାଧ୍ୟମରେ ଘରେ ବସି। ତ ଆପଣଙ୍କୁ କାହାକୁ ଦେବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ଅନଲାଇନ୍ CSC centre ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ ଘରେ ହିଁ କରିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ଆଣ୍ଡ ଯେକୌଣସି ସୋସିଆଲ ମିଡ଼ିଆ ଅଛି ସେଥିରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ, ନିଜର ସାଙ୍ଗ ସାଥୀ, ଭାଇ ଭଉଣୀ, ମା ବାପା ସମସ୍ତେ ଜାଣିପାରିବେ ଆଣ୍ଡ ଏହି ଆପ୍ଲିକେସନଟିକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।